ଆଜି ବି ମୋର ବହୁତ ମନେ ପଡ଼େ ସେ ସ୍କୁଲ ଲାଇଫ କଥା, ସେ ପୁରୁଣା କଥା, ପୁରୁଣା ସମୟ, ପୁରୁଣା ସାଙ୍ଗସାଥି ଆଉ ସେ ପୁରୁଣା ଖେଳ। କ୍ରିକେଟ, କବାଡି, ବାସ୍କେଟବଲ, ଜୁରା, ବାଡ଼ିବଲ, ଲୁଡୁ ବହୁତ ମନେ ପଡ଼େ। ବେଳେବେଳେ ପ୍ରାର୍ଥନା ନ କରିବା ବାହାନାରେ କ୍ଲାସ ରୁମରେ ଝାଟେଇବା ପାଳି ହଉ କି ସେ ସାଇକେଲ ଷ୍ଟାଣ୍ଡରେ ସାଇକେଲ ସଜାଡ଼ିବା ପାଳି ହଉ, ବାହାନା କାଢି ରହିବାଟା ଥୟ। ଆଉ ଗୋଟେ ଗୋଟେ ଦିନ ତ କ୍ଲାସରେ ଖେଳ ପିରିୟଡ଼ ଥାଉ ବା ନଥାଉ, ସାର୍ଙ୍କୁ କେମିତି ବି ହେଲେ ମନେଇକି କ୍ଲାସ ରୁମରୁ ପଳେଇ ଆସୁ ଖେଳିବାକୁ ବାହାରକୁ। ଆଉ ସ୍କୁଲ ଆଖପାଖରେ ଥିବା ଯେତିକି ଗଛ, ଯେତିକି ଫଳ ଗଛ, ଆମ୍ବ ଗଛ ହଉ କି ବରକୋଳି ଗଛ ହଉ କି ସେ ଖଜୁରୀ କୋଳି ଗଛ ହଉ କି ସେ କଣ୍ଟେଇ କୋଳି ଗଛ ହଉ, ଯେତିକି ସବୁ ଗଛ ଲଗେଇଥିବା ଆଉ ଜଣେ, କିନ୍ତୁ ତାର ହକଦାର ହଉଛୁ ଆମେ ସ୍କୁଲ ପିଲା। ବହୁତ ମନେ ପଡେ ସେ ସ୍କୁଲ ଲାଇଫ କଥା। ଆଉ ଆମର ଗୋଟେ ଗୋଟେ ଭୁଲ ଧାରଣା ଥିଲା, ଗୋଟେ ଭୁଲ ଚିନ୍ତାଧାରା ଗୋଟେ ଥିଲା, ସ୍କୁଲ କାନ୍ଥରେ ଆମ ନାଁ ଲେଖିଦଉ। କାହିଁକି ନା ଆମେ କାଲି ସିନା ସ୍କୁଲରୁ ଆମେ ପଳେଇବା ଆଉ ଆମେ ଆଉ ସ୍କୁଲ ଆସିପାରିବାନି, କିନ୍ତୁ ଆମ ନାଁଟା ତ ରହିବ ନା। କିନ୍ତୁ କିଏ ଜାଣେ, ଆମେ ଯେମିତି ଛୋଟରୁ ବଡ ହେଇ ଯାଉଛେ, ଆମର ପିଲାଳି ଆମେ ଯେମିତି ଲିଭି ଲିଭି ଯାଉଛେ, ଠିକ ସେମିତି କାନ୍ଥରୁ ବି ସେ ଚିହ୍ନ ଲିଭି ଲିଭି ଯାଉଛି, ଆମ ନାଁ ଆଉ ନାହିଁ। ବହୁତ ମନେ ପଡେ ସେ ସ୍କୁଲ ଲାଇଫ କଥା ବହୁତ। ଆଜି ପାଖରେ ସବୁ କିଛି ଅଛି, ଯାହା ଚାହୁଁଥିଲେ ଛୋଟବେଳେ, ବଡ ହେଲେ ଆମେ ଏଇଟା କରିବା ସେଇଟା କରିବା, ସବୁ କିଛି ଅଛି ଆଜି ଆମ ପାଖରେ, କିନ୍ତୁ ଆଉ ସେ ସମୟ ନାହିଁ, ସେ ଖୁସି ଆଉ ନାହିଁ କି ଆଉ ସେ ମାହୋଲ ନାହିଁ। ଗଣେଶ ପୂଜା ଆସିଲେ 2 ଦିନ ଆଗରୁ ଯୋଉ ଖୁସି ଲାଗିବ କହିବା ନାହିଁ, ଏବେ ଆଉ ସେମିତି କିଛି ଲାଗୁନି। ବହୁତ ମନେ ପଡୁଛି ସ୍କୁଲ ଲାଇଫ କଥା ବହୁତ। I miss you, my school.
ଫେରିଆରେ ସମୟ ତୁ ଫେରି।